ଧୀରେ ଧୀରେ ଯିବୁ।
ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ମୋ ପରିବାର ସମସ୍ତେ ଭଲରେ ଅଛନ୍ତି। ଏତେ ଜୋରେ ପବନ ହେଉଛି, କବାଟ ଗୁଡ଼ା ଖାଲି ମାନେ ପବନରେ ବାଡ଼େଇ ହେଉଛି। ତ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲ୍ ସୁଫଳା ବ୍ଲଗ୍ସ। ଆଉ ଟିକେ ଫେସ୍ଟା ମୋର ଡାଉନ୍ ଡାଉନ୍ ଏଇଥିପାଇଁ ହେଇଛି, ଟିକେ ଝାଳ ଫୁଟିଲେ କ'ଣ ପାଇଁ କେଜାଣି ଆମର ମୋତେ ପୁରା କମଜୋର ଫିଲ୍ ହେଉଛି, ଜମା ବି ଭଲ ଲାଗୁନି। ଏମିତି ମୁଁ କ'ଣ ପାଇଁ ଏମିତି ହେଲି? ବହୁତ କାମ କରୁଥିଲି, କିନ୍ତୁ ଏବେ କାମ ଠିକ୍ସେ କରିପାରୁନି। ହଜବେଣ୍ଡ କହୁଛନ୍ତି, ମୋଟା ପାଇଁ ତୁ ଟିକେ ୱେଟ୍ ଲସ୍ କର, ତାପରେ ତୋ ଦେହ ସବୁ ଠିକ୍ ହେଇଯିବ। ତ ଖାଇବା ପିଇବା ତ ମୁଁ ଛାଡ଼ିପାରିବିନି। ବେଶୀ ନ ଖାଏ, କିନ୍ତୁ ଅଳ୍ପ ଅଳ୍ପ ଖାଉଛି, କିନ୍ତୁ ଖାଇବା ଛାଡ଼ିପାରିବିନି। ଟିକେ ଏକ୍ସରସାଇଜ୍ କରିବା ପାଇଁ, ଏବେ ତ ଏକ୍ସରସାଇଜ୍ କରିବା ପାଇଁ ଝାଳ ଗୁଳୁଗୁଳି ପ୍ରବଳ, ସେଇଥିପାଇଁ କରିବା ପାଇଁ ଇଚ୍ଛା ହେଉନି। ଦେଖିବା ଟିକେ ପାଣି ବର୍ଷା ହେଉ, ପାଣି ଫାଣି ପଡ଼ୁ, ପାଗ ଟିକେ ଭଲ ହେଉ, ତାପରେ ଟିକେ ବୁଲାବୁଲି କରିବା ପାଇଁ ଯିବି। ଆଉ ତଳକୁ ଯାଇଥିଲି ଟିକେ ଯେ ମାନେ ପୁରା ଧଇଁ ସଇଁ ଲାଗୁଛି। ପାର୍ସଲ୍ ଆସିଛି, ଫ୍ରେଣ୍ଡ ସେ ନାହାନ୍ତି, ଯାଇଛନ୍ତି ଗାଁକୁ। ଓହୋ, ଯିବା। ସକାଳର ମୋର କାମ ସବୁ ସାରିକି, ପୁଅ ତ ଆଜି ସ୍କୁଲ ପଳେଇଛି, ମର୍ଣ୍ଣିଂ କ୍ଲାସ୍ ତାର ଷ୍ଟାର୍ଟ ହେଇଯାଇଛି। ତାପରେ ଗୋଟେ ଚା ବସେଇ ଦେଇଛି। ଚା ମୋର ପିଇବାର ଇଚ୍ଛା ନାହିଁ, ହେଲେ ମାଉସୀ ଦେଇ ଦେଉଛନ୍ତି। ପୁରା 1 ଲିଟର କ୍ଷୀର ଦେଇଥିଲେ ପରଦିନ। ମୁଁ କ୍ଷୀର ତ ପିଏନି, ସେ ପିଲା କେତେ କ୍ଷୀର ପିଇବ? ସେଇଥିପାଇଁ ଯାହା ବଳୁଛି ମୁଁ ଚା କରିଦେଉଛି। କ'ଣ କରିବା? ପୁଅ ସବୁ ଏଠି ସେଠି ବୋତଲ ଫୋପାଡ଼ିଥିଲା, ସବୁ ବୋତଲ ଆଣିକି ଥୋଇଛି, ପାଣି ଭର୍ତ୍ତି କରିବି। ବାସନ ସବୁ ଧୁଆ ଧୁଇ କରିକି ଯାଇଥିଲି, ବାସନ ବି ରଖିବି ଆଉ ଟିକେ ଚା ପିଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ ଅଛି ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ। ଚାରୁ ପୁରା କଲର୍ ଚାର ବଢ଼ିଆ ଦେଖାଯାଉଛି। ଆଉ ଏଇଟା ରଜରୁ ଆସିଥିଲା ମୁଢ଼ି, ଲିଆ ସବୁ। ମୁଁ ଏମିତି ଚାରେ ଭିଜେଇ ଭିଜେଇ ଜଳଖିଆ କରି ଖାଇଦେଉଛି। ଆଉ କିଏ ଖାଇବେନି, ମୁଁ ଏକୁଟିଆ ହିଁ ଖାଇବି। ମୋତେ କ'ଣ ପାଇଁ ସତରେ ଏମିତି ଲାଗୁଛି କେଜାଣି, ମୁଁ ନିଜେ ବି ଜାଣିପାରୁନି। ମାନେ ବହୁତ କମଜୋର ଫିଲ୍ ହେଉଛି ସବୁବେଳେ। କ'ଣ ପାଇଁ? ମୋଟା ପାଇଁ ନା କ'ଣ? ଆରୁ ଆଗରୁ ଏମିତି ଜମା ବି ଲାଗୁନଥିଲା। ଏବେ ଯାହାହେଲେ ଗୋଡ଼ ହାତ ଖାଲି ଥରି ହେଉଛି, କିଛି କରି ହେଉନି। ଡକ୍ଟର ଦେଖିବାକୁ ପଡ଼ିବ। ଭଗବାନ, ବହୁତ ଜଲ୍ଦି ମରିଯିବି କି ଆଉ? ହଁ, ଦେଖିବା, ଆଜିର ଜୀବନ ତ କାଲିକି ନାହିଁ ନା କ'ଣ ଅଛି କିଛି ମୁଁ ଜାଣିନି। ଭଗବାନ ଜୀବନ ଦେଇଛନ୍ତି, ଯେବେ ନେଇଯିବା କଥା ନେଇଯିବେ, ଏତେ ଟେନସନ୍ କାହିଁକି? ଖାଇ ପିଇକି ଏନ୍ଜୟ କର, ଯେତେବେଳେ ଯାହା ହେବା କଥା ହେବ, ନୋ ଟେନସନ୍। ତୁ ଚା ପିଇବା ଆସ। କାଲିଠୁ ବୁଟ ବତୁରେଇ ଦେଇଥିଲି, ସକାଳୁ ଭାବିଲି ସେ ଟିକେ ଖାଇକି ଯିବ, ଖାଇକି ଗଲାନି। ପରଟା ଥିଲା, ପରଟା ଖାଇକି ଯାଇଛି। ବୁଟ ଭଜା କରିବି, ଡାଲି କରିବି ଆଉ ଭାତ, ଆଉ କିଛି। ପରିବା ଯେତେ ଦାମ ହେଲାଣି। କାଲି ମାଆକୁ ପଚାରିଲି, ବାଇଗଣ 60 ନା କେତେ ଅଛି, ଟମାଟୋ ବି ସେଇ 50, ପୋଟଳ 60, ପରିବା।
ରୋଷେଇ ମୋର ଆଜି ଭାତ ହେଇଗଲାଣି ଆଉ ଡାଲି ବି ହେଇଯାଇଛି, ରସୁଣ ଛୁଙ୍କ ଦେଇଛି। ଆଉ ଏଠିରେ ଭାତ ଓହ୍ଲେଇ ଦେଇଛି ପଖାଳ କରିବା ପାଇଁ। କ୍ଷୀର ବସିଛି। ଆଉ ଏଠି ଟିକେ ବୁଟ ଭଜା, ଖାଲି ବୁଟ ଦେଉଛି, ଆଳୁ ଦେଇନି। ବାସ୍, ସେତିକି ରୋଷେଇ। ସ୍କୁଲରୁ ଆସିକି କହୁଛି, କ'ଣ ଖାଇବି, କ'ଣ ଖାଇବି? ପଖାଳ ଖାଇଲେ ନାହିଁ, ଖାଲି ଇଆଡ଼ୁ ସିଆଡ଼ୁ ଦିଅ, ଆମେ ଖାଇବୁ। ଏମିତି କିଏ ହୁଏ? ଭାତ ଖାଇବାଟା ସେଇଟା ଇଚ୍ଛା ହେଉନି। ଯାହାକୁ ଭୋକ ହେଉଥିବ ସେ ଭାତ ଖାଇବ ନା। ଚାଲ, ଭାତ ବାଢ଼ୁଛି, ଭାତ ଖାଇବୁ। ଏବେ ଆଉ ଭୋକ ଲାଗିଲାନି। ଭାତ ନା ଦେଲେ ଭୋକ ଲାଗିବ। ଖାଲି ଦିଅ, ମିକ୍ସଚର୍ ଦିଅ, ବିସ୍କୁଟ୍ ଦିଅ, ଅଲଗା କିଛି ଦିଅ, ଖାଇବୁ। ଏମିତି ଅଜବ ପିଲା ଆମ ଦୁନିଆରେ ଦେଖିନି। ଖାଲି ଇଆଡ଼ୁ ସିଆଡ଼ୁ ସବୁବେଳେ ଖାଇ ଶିଖିଲାଣି ତ ଭାତ ଖାଇବା ପାଇଁ ଇଚ୍ଛା। ଖାଲି ଗାଧେଇଲେ ଗରମ ଭାତ ଖାଇବି, ତା ଛଡ଼ା ଆଉ କିଛି ନାହିଁ। ସବୁବେଳେ ଗୋଟେ କେଉଁଠୁ ପଇସା ପତ୍ର ଆଣିକି ଇଆଡ଼ୁ ସିଆଡ଼ୁ ଖାଇବାକୁ ଦେବି? ହେଁ, କାହା ଛୁଆ ଏମିତି ହେଉଛି? ଅଜବ ଛୁଆ। ମଣିଷ ଟେନସନ୍ରେ ମରିଗଲା। ବଡ଼ି ଏତିକି କରିଥିଲି, ତାକୁ ଏବେ ବି ଅଧା ତ ଖାଇସାରିଲିଣି, ଶୁଖୁ ଶୁଖୁ ଅଧା ଖାଇସାରିଲିଣି। ଟେଷ୍ଟି ଲାଗୁଛି। ଖାଲି ମାନେ ଖାଲି ବିରିରେ କରିଥିଲି, ସେଇଥିପାଇଁ ମୁଁ ସବୁ ହିଁ ଖାଇଦେଲି। ହଜବେଣ୍ଡକୁ ବି ଦେଇନି ଗଲାବେଳେ। ହଉ, ବାଢ଼ୁଛି, ଖାଇବା ରହ। ଏଠି ବାଇଗଣ ଗୋଟେ ପୋଡ଼ିଛି ଖାଇବା ପାଇଁ, ହେଇଗଲାଣି ବାଇଗଣ।
ଏଇଟା ମୋ ସହିତ ଦେଖନ୍ତୁ କେମିତି ହେଇଗଲା। ଜଷ୍ଟ ଟିକେ ଏପଟ ସେପଟ ହେଇଗଲା, ସାଙ୍ଗେ ସାଙ୍ଗେ କ୍ଷୀର ଉତୁରିକି ସବୁଆଡ଼େ। ତ ସବୁ କାମ ଆଉ ଟିକେ ବଢ଼ିଗଲା। ମୋର ପଖାଳ ଭାତ ଆଉ ଟିକେ ବୁଟ ଭଜା ଆଉ ବାଇଗଣ ପୋଡ଼ା ରେଡ଼ି। ଆସନ୍ତୁ ଖାଇବା ପଖାଳ। ସକାଳୁ ଚା ମୁଢ଼ି ଟିକେ ଯାହା ଖାଇଛି। ଟାଇମ୍ ହେଇଗଲାଣି 12ଟା, ଭୋକ ଲାଗିଲାଣି। ତାକୁ ଡାକୁଛି, ଆସ ଖାଇବୁ, ଆସ ଖାଇବୁ ନା। ଫ୍ରେଣ୍ଡସ୍, ପୁଅ ଗାଧେଇକି ଆସିଲା ପରେ ତା ପାଇଁ ଖାଇବା ରେଡ଼ି କରୁଛି। ସିଏ ତ ମୋ ସହିତ ପଖାଳ ଖାଇନଥିଲା। ଏମିତି ଗୋଟେ ଏବେ ଜିଦି ହେଇଗଲାଣି, ଖାଲି ଗରମ ଖାଉଛି, ପଖାଳ ଜମା ଖାଉନି।